ନମସ୍କାର ଦର୍ଶକ ବନ୍ଧୁ, ଆଇପିଏଲ୍ର ଦିଲ୍ଲୀ ଏବଂ ହାଇଦ୍ରାବାଦ ମୁକାବିଲା ପରେ ପଏଣ୍ଟ ଟେବୁଲରେ କିଛି ବି ପରିବର୍ତ୍ତନ ଘଟିନାହିଁ। କେବଳ ଦୁଇ ଦଳ ସାତୋଟି ସାତୋଟି ମ୍ୟାଚ୍ ଖେଳିଛନ୍ତି। ଚାଲନ୍ତୁ ଦେଖିବା। ବ୍ୟାଟରମାନଙ୍କ ମଧ୍ୟରେ 1 ନମ୍ବରରେ ଅଛନ୍ତି ସାତୋଟି ମ୍ୟାଚ୍ ଖେଳି 405 ରନ୍ କରିଥିବା ଫାଫ୍ ଡୁପ୍ଲେସି। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଡେଭନ୍ କନୱେ ଚେନ୍ନାଇର, ସାତୋଟି ମ୍ୟାଚ୍ରୁ 314 ରନ୍। ତୃତୀୟ ସ୍ଥାନରେ ପହଞ୍ଚି ଯାଇଛନ୍ତି ଡେଭିଡ୍ ୱାର୍ଣ୍ଣର, ସାତୋଟି ମ୍ୟାଚ୍ରୁ 306 ରନ୍। ଚତୁର୍ଥ ସ୍ଥାନରେ ରହିଛନ୍ତି ଆର୍ସିବିର ବିରାଟ କୋହଲି, ଯିଏକି ସାତୋଟି ମ୍ୟାଚ୍ରୁ 279 ରନ୍ କରିଛନ୍ତି। 5 ନମ୍ବର ସ୍ଥାନରେ ରହିଛନ୍ତି ଋତୁରାଜ ଗାୟକୱାଡ଼, ସାତୋଟି ମ୍ୟାଚ୍ରୁ 270 ରନ୍ କରିଛନ୍ତି। ପର୍ପଲ୍ କ୍ୟାପ୍ର ପ୍ରଥମ ସ୍ଥାନରେ ରହିଛନ୍ତି ସାତୋଟି ମ୍ୟାଚ୍ ଖେଳି 13ଟି ୱିକେଟ୍ ନେଇଥିବା ସିରାଜ। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ପଞ୍ଜାବର ଅର୍ଶଦୀପ ସିଂ, ସାତୋଟି ମ୍ୟାଚ୍ରୁ 13ଟି ୱିକେଟ୍ ନେଇଛନ୍ତି। ତୃତୀୟ ସ୍ଥାନରେ ରହିଛନ୍ତି ସାତୋଟି ମ୍ୟାଚ୍ରୁ 12ଟି ୱିକେଟ୍ ନେଇଥିବା ୟୁଜବେନ୍ଦ୍ର ଚହଲ। ଚତୁର୍ଥ ସ୍ଥାନକୁ ଖସି ଆସିଛନ୍ତି ରାସିଦ ଖାନ, ଯିଏକି ଛଅଟି ମ୍ୟାଚ୍ରୁ 12ଟି ୱିକେଟ୍ ନେଇଛନ୍ତି। ଏବଂ ପଞ୍ଚମ ସ୍ଥାନରେ ରହିଛନ୍ତି ଚେନ୍ନାଇର ତୁଷାର ଦେଶପାଣ୍ଡେ, ସାତୋଟି ମ୍ୟାଚ୍ରୁ 12ଟି ୱିକେଟ୍।